ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ମାୟାବି ଶକ୍ତି ପ୍ରାପ୍ତ କରିବା ଏବଂ ଦିବ୍ୟ ଶକ୍ତି ପ୍ରାପ୍ତ କରିବା ପାଇଁ ମନ୍ତ୍ର। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ଏଇ ମା ଯୋଗମାୟାଙ୍କର ମହାଶକ୍ତିଶାଳୀ ତାବିଜର ଆବଶ୍ୟକତା ଥାଏ, ତାହେଲେ ଆପଣ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଏବଂ ତତ୍ସହିତ ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଆପଣଙ୍କର ଗୃହରେ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ କିମ୍ବା ଗେଷ୍ଟ ହାଉସରେ ଆପଣ ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ତା ସହିତ ମହାଶକ୍ତିଶାଳୀ ନିର୍ଗୁଣ୍ଡି ମଲାଙ୍କର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଏସବୁ ଗୃହ କିରଣ, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାକୁ ଗୃହରେ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ଗୃହରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ମାୟାବି ଶକ୍ତି ପ୍ରାପ୍ତ କରିବା ଓ ଦିବ୍ୟ ଶକ୍ତି ପ୍ରାପ୍ତ କରିବା ପାଇଁ ମନ୍ତ୍ର। ଆଜ୍ଞା ହଁ, କିଛି ଲୋକ ତ ଏମିତି ହେଇଥାନ୍ତି, ତାଙ୍କର ଶରୀର ଦେଖିବା ପାଇଁ ହୃଷ୍ଟପୃଷ୍ଟ, ବହୁତ ହୃଷ୍ଟପୃଷ୍ଟ ହେଇଥାଏ, କିନ୍ତୁ ସେମାନଙ୍କ ଶରୀରରେ କୌଣସି ପ୍ରକାର ବଳ ନଥାଏ। ଲୋକ ନିଜ ଶରୀରକୁ ବଳବାନ କରିବା ପାଇଁ ନିଜର ଖାଦ୍ୟପେୟରେ ବହୁତ ଧ୍ୟାନ ରଖିଥାନ୍ତି, କିନ୍ତୁ ସେମାନଙ୍କୁ ସେତିକି ଶକ୍ତି ମିଳିପାରିନଥାଏ ଯାହା ସେମାନେ ଚାହିଁଥାନ୍ତି। ଆମେ ନିଜର ଦୁର୍ବଳ ଶରୀର କାରଣରୁ ଅନ୍ୟ ଲୋକଙ୍କୁ ବହୁତ ଡରିଥାଏ, କାହିଁକି ନା ସେମାନେ ଆମଠାରୁ ଅଧିକ ଶକ୍ତିଶାଳୀ, ଅଧିକ ବଳବାନ ହେଇଥାନ୍ତି। ତେଣୁ ସେମାନଙ୍କର ସାମ୍ନା କରିବା ପାଇଁ ଆମ ପାଖରେ ଶକ୍ତି ନଥାଏ। ଆଜି ମୁଁ ଆପଣମାନଙ୍କୁ କିଛି ମାୟାବି ଶକ୍ତି ପ୍ରାପ୍ତ କରିବାର ମନ୍ତ୍ର ବା ଦିବ୍ୟ ଶକ୍ତି ପାଇବାର ମନ୍ତ୍ର ବାବଦରେ କହିବି, ଯାହାକୁ ଆପଣ ଉପଯୋଗ କରି ଆପଣ ନିଶ୍ଚିତ ଭାବରେ ଦିବ୍ୟ ଶକ୍ତି ପ୍ରାପ୍ତ କରିପାରିବେ ଏବଂ ମାୟାବି ଶକ୍ତି ମଧ୍ୟ ପ୍ରାପ୍ତ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଦିବ୍ୟ ଶକ୍ତି ପ୍ରାପ୍ତ କରିବାର ମନ୍ତ୍ରଟା କଣ। ଦିବ୍ୟ ଶକ୍ତି ପ୍ରାପ୍ତ କରିବାର ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ମନ୍ତ୍ରଟି ଏହି ପ୍ରକାର: ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର ସବୁଠାରୁ ଦିବ୍ୟ ଏବଂ ଚମତ୍କାର ହୋଇଥାଏ। ଏହାର ଜପ ବହୁ ଶୀଘ୍ର ଫଳ ଦେଇଥାଏ, ଫଳପ୍ରାପ୍ତ ହୋଇଥାଏ। ଏହାର ଜପ କରିବା ଦ୍ୱାରା ବହୁତ ଶୀଘ୍ର ଆପଣଙ୍କୁ ଫଳପ୍ରାପ୍ତ ହୋଇଥାଏ। ଗାୟତ୍ରୀ ମନ୍ତ୍ର ବିଦ୍ୟାର ଉପଯୋଗ ଈଶ୍ୱରଙ୍କର ଭକ୍ତି, ବ୍ରହ୍ମଜ୍ଞାନର ପ୍ରାପ୍ତି, ଦେବୀ କୃପା ପାଇବା ସଙ୍ଗେ ସଙ୍ଗେ ସାଂସାରିକ ଏବଂ ଭୌତିକ ସୁଖ ସୁବିଧା ମଧ୍ୟ ଆପଣଙ୍କୁ ହୋଇଥାଏ। ଧନ ପ୍ରାପ୍ତିର ଇଚ୍ଛା ପାଇଁ ମଧ୍ୟ ଏହା କରାଯାଇଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ମାୟାବି ଶକ୍ତି ପ୍ରାପ୍ତ କରିବାର ମନ୍ତ୍ର। ଓମ୍ ସୂର୍ଯ୍ୟ ପୁତ୍ରାୟ ବିଦ୍ମହେ ମହାକାଳାୟ ଧୀମହି ତନ୍ନୋ ଯମ ପ୍ରଚୋଦୟାତ୍। ଆଉଥରେ କହି ରଖୁଛି, ଓମ୍ ସୂର୍ଯ୍ୟ ପୁତ୍ରାୟ ବିଦ୍ମହେ ମହାକାଳାୟ ଧୀମହି ତନ୍ନୋ ଯମ ପ୍ରଚୋଦୟାତ୍। ଓମ୍ ଚତୁର୍ମୁଖାୟ ବିଦ୍ମହେ ହଂସାରୂଢ଼ାୟ ଧୀମହି ତନ୍ନୋ ବ୍ରହ୍ମା ପ୍ରଚୋଦୟାତ୍। ଓମ୍ ଜଳବିମ୍ବାୟ ବିଦ୍ମହେ ନୀଳପୁରୁଷାୟ ଧୀମହି ତନ୍ନୋ ବ୍ରହ୍ମା ପ୍ରଚୋଦୟାତ୍। ସୃଷ୍ଟି ସ୍ଥିତି ବିନାଶାନ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟ ନାରାୟଣୀ ନମସ୍ତୁତେ। ଆଉ ଥରେ ସମୁଦାୟ କହି ରଖୁଛି, ଓಂ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ମହାକାଳାୟ ଧୀମହି ତନ୍ନୋ ଯମ ପ୍ରଚୋଦୟାତ୍। ଓಂ ଚତୁର୍ମୁଖାୟ ବିଦ୍ମହେ ହଂସାରୂଢ଼ାୟ ଧୀମହି ତନ୍ନୋ ବ୍ରହ୍ମା ପ୍ରଚୋଦୟାତ୍। ଓಂ ଜଳବିମ୍ବାୟ ବିଦ୍ମହେ ନୀଳପୁରୁଷାୟ ଧୀମହି ତନ୍ନୋ ବ୍ରହ୍ମା ପ୍ରଚୋଦୟାତ୍। ସୃଷ୍ଟି ସ୍ଥିତି ବିନାଶାନି ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରର ଜପ ଆପଣଙ୍କୁ କେମିତି କରିବାକୁ ପଡିବ ନା, ଆପଣଙ୍କୁ ସକାଳୁ ସକାଳୁ ଶୁଦ୍ଧ ସ୍ନାନ କରି, ଆପଣ ଶୁଦ୍ଧ ସ୍ନାନ କରିସାରିବା ପରେ ସଫା ବସ୍ତ୍ର ପିନ୍ଧି ଆପଣ କୌଣସି ନିରୋଳା ସ୍ଥାନରେ, କୌଣସି ଏକାନ୍ତ ସ୍ଥାନରେ ଆସନ ବିଛାଇ ବସିଯାଆନ୍ତୁ। ଏବେ ଏହି ମନ୍ତ୍ରର ଜପ ଅତି କମରେ 108 ବାର ଆପଣଙ୍କୁ କରିବାକୁ ପଡ଼ିବ। କିଛି ଦିନ ପର୍ଯ୍ୟନ୍ତ ନିୟମିତ ରୂପରେ ଯଦି ଆପଣ ଜପ କରୁଛନ୍ତି, ତାହେଲେ ଆପଣଙ୍କୁ ଯାଦୁ ଭଳି ମାୟାବି ଶକ୍ତି ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆପଣ ମାୟାବି ଶକ୍ତି ପ୍ରାପ୍ତ ହେବାର ଆପଣ ନିଜେ ମଧ୍ୟ ଅନୁଭବ କରିବେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ଶକ୍ତି ମିଳିବା ସଙ୍ଗେ ସଙ୍ଗେ ଆପଣଙ୍କ ପରିବାର ସଦସ୍ୟମାନଙ୍କର ମଧ୍ୟ କଲ୍ୟାଣ ହୋଇଥାଏ ଓ ଆଉ ଈଶ୍ୱରଙ୍କର କୃପା ଆପଣଙ୍କ ପ୍ରତି ଯଥେଷ୍ଟ ମାତ୍ରାରେ ଥାଏ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଦିବ୍ୟ ଶକ୍ତି ଏବଂ ମାୟାବୀ ଶକ୍ତି ପ୍ରାପ୍ତ କରିବା ପାଇଁ ମନ୍ତ୍ର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।